ରାଜସ୍ଥାନ ରୟାଲ୍ସ ବିପକ୍ଷ ଆଇପିଏଲ୍ ମ୍ୟାଚ୍ରେ ଅମ୍ପାୟାରଙ୍କ ନିଷ୍ପତ୍ତିରେ ଅସନ୍ତୋଷ ପ୍ରକାଶ କରି କ୍ରିଜ୍ରେ ଥିବା ଦିଲ୍ଲୀ କ୍ୟାପିଟାଲ୍ସ ଟିମ୍ର ବ୍ୟାଟ୍ସମ୍ୟାନଙ୍କୁ ଫେରିବା ପାଇଁ ଅଧିନାୟକ ଋଷଭ ପନ୍ତ ଇସାରା ଦେଇଥିବା ଘଟଣାକୁ ବିସିସିଆଇ ଗୁରୁତର ସହ ନେଇଛି। ଋଷଭ ପନ୍ତ, ଶାର୍ଦୁଲ ଠାକୁର ଓ ବ୍ୟାଟିଂ କୋଚ୍ ପ୍ରବୀଣ ଆମ୍ରେଙ୍କୁ ଦଣ୍ଡବିଧାନ କରିଛି ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍। ଅଧିନାୟକ ପନ୍ତ ବ୍ରିଚ୍ ଅଫ୍ କଣ୍ଡକ୍ଟ ଅପରାଧ ସ୍ୱୀକାର କରିଥିଲା। ତାଙ୍କ ଉପରେ ଜରିମାନା ଲଗାଯାଇଛି। ତାଙ୍କର 100% ମ୍ୟାଚ୍ ଫି କାଟି ଦିଆଯାଇଛି। ଆଇପିଏଲ୍ ଶୃଙ୍ଖଳା ଭଙ୍ଗ ପାଇଁ ଠାକୁରଙ୍କ ମ୍ୟାଚ୍ ଫିର 50% କାଟି ଦିଆଯାଇଛି। ତେବେ ଲେଭେଲ୍ 2 ଅପରାଧକୁ ମଧ୍ୟ ସ୍ୱୀକାର କରିଛନ୍ତି ଠାକୁର। ସେ ମଧ୍ୟ ଅମ୍ପାୟାରଙ୍କ ନିଷ୍ପତ୍ତିରେ ଅସନ୍ତୋଷ ପ୍ରକାଶ କରିଥିଲେ। ଦିଲ୍ଲୀ କ୍ୟାପିଟାଲ୍ସର ବ୍ୟାଟିଂ କୋଚ୍ ପ୍ରବୀଣ ଆମ୍ରେ ପଡ଼ିଆ ଭିତରେ ଅମ୍ପାୟାରଙ୍କ ସହ ଯୁକ୍ତି କରିଥିବାରୁ ତାଙ୍କର 100% ମ୍ୟାଚ୍ ଫି କାଟି ଦିଆଯାଇଛି। ଏଥିସହ ଗୋଟିଏ ମ୍ୟାଚ୍ ପାଇଁ ବ୍ୟାନ୍ ମଧ୍ୟ ତାଙ୍କୁ କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ ଅଛନ୍ତି। ଦେବୀ ପ୍ରସନ୍ନ, ଅମ୍ପାୟାରଙ୍କ ନିଷ୍ପତ୍ତିକୁ ବିରୋଧ କରିବା କୋଉଠି ନା କୋଉଠି ମହଙ୍ଗା ପଡ଼ିଛି ବୋଲି ଆମେ କହିପାରିବା?
ଦେଖନ୍ତୁ, କାଲି ଏକ ହାଇ ଭୋଲ୍ଟେଜ ଡ୍ରାମା ଦେଖିବାକୁ ମିଳିଥିଲା ଆଇପିଏଲରେ। ହୁଏତ ଆଜି ଯାଏ ଏଭଳି ଗୋଟେ ଯଦି ଆମେ କହିବା ଡ୍ରାମା ଦେଖିବାକୁ ମିଳିନଥିଲା ଆଇପିଏଲରେ, ଯୋଉଟା କି ଗତକାଲି ରାଜସ୍ଥାନ ଆଉ ଦିଲ୍ଲୀ ମଧ୍ୟରେ ଯୋଉ ମ୍ୟାଚ୍ ଦେଖିବାକୁ ମିଳିଥିଲା, ଶେଷ ଓଭରରେ ଯେତେବେଳେ ଦିଲ୍ଲୀ ବିପକ୍ଷରେ ରାଜସ୍ଥାନ ଏକ ବଡ ବିଜୟ ଲକ୍ଷ୍ୟ ଦେଇଥିଲା ଆଉ ଦିଲ୍ଲୀ ତାକୁ ଚେସ୍ କରୁଥିଲା, ଶେଷ ଓଭରରେ ଏକ ନୋ ବଲ୍ ଅମ୍ପାୟାର ଦେଇନଥିଲେ, ଯାହାକୁ ନେଇକି ଯେତେବେଳେ ଆଉଟ୍ ହେଇସାରିଥିବା ବା ପ୍ୟାଭିଲିୟନରେ ବସିଥିବା ଅଧିନାୟକ ରିଷଭ ପନ୍ତ ମଧ୍ୟ ଉତ୍ତେଜିତ ହେଇଯାଇଥିଲେ। ତାଙ୍କୁ ସାଥ ଦେଇଥିଲେ ମଧ୍ୟ ସହକାରୀ କୋଚ୍ ପ୍ରବୀଣ ଆମ୍ରେ। ଏହା ସହିତ ଶାର୍ଦୁଲ ଠାକୁର ମଧ୍ୟ ଏଥିରେ ସହଯୋଗ କରିଥିଲେ। ତ କୋଉଠି ନା କୋଉଠି ଏଇ ଆକୁ ନେଇକି ଆଇପିଏଲ ଗଭର୍ଣ୍ଣିଂ ଯୋଉ କାଉନସିଲ ରହିଛି, ନିଶ୍ଚିତ ଭାବେ ବିଚାର କରିଥିଲା ଏବଂ ଏଇ ତିନି ଜଣଙ୍କ ଉପରେ ଦଣ୍ଡ ବିଧାନ କରିଛି। ତ ଯଦି ଆମେ କହିବା, ରିଷଭ ପନ୍ତ ଯିଏକି ରହିଛନ୍ତି, ତାଙ୍କର 100% ମ୍ୟାଚ୍ ଫି କଟିବ। ଶାର୍ଦୁଲ ଠାକୁରଙ୍କର ମଧ୍ୟ 50% ମ୍ୟାଚ୍ ଫି କଟିବ। କିନ୍ତୁ ପ୍ରବୀଣ ଆମ୍ରେଙ୍କ ଉପରେ 100% ମ୍ୟାଚ୍ ଫି କଟିବା ସହିତ ଆଗାମୀ ଗୋଟିଏ ମ୍ୟାଚ୍ ପାଇଁ ତାଙ୍କୁ ବାସନ୍ଦ କରାଯାଇଛି। ଆପଣ ଜାଣିଥିବେ ଯେ ଅମ୍ପାୟାରଙ୍କ ନିଷ୍ପତ୍ତି ସର୍ବୋପରି ଫାଇନାଲ ନିଷ୍ପତ୍ତି। ତାଙ୍କ ବିରୁଦ୍ଧରେ ଯଦି କୌଣସି ଯୁକ୍ତିତର୍କ ହୁଏ ବା କିଛି ଅଭିଯୋଗ ଆସେ, ନିଶ୍ଚିତ ଭାବେ ଏହାକୁ ନେଇକି ଯଦି ଗଭର୍ଣ୍ଣିଂ କାଉନସିଲ ହଉ, ବିସିସିଆଇ ନିଶ୍ଚିତ ଭାବେ ୟା ଉପରେ ବିଚାର କରେ। ତ କୋଉଠି ନା କୋଉଠି ଇଏ ମଧ୍ୟ ଘଟଣା ଘଟିଥିଲା ଆଉ କାଲି ମ୍ୟାଚରେ ସେଭଳି କିଛି ଦେଖିବାକୁ ମିଳୁଥିଲା। ଏ ବି ସମୟ ଥିଲା ଯେ ମ୍ୟାଚ୍ କିଛି ସମୟ ସ୍ଥଗିତ ହେଇଯାଇଥିଲା, ବନ୍ଦ ମଧ୍ୟ ରହିଥିଲା। ତ କୋଉଠି ନା କୋଉଠି ଆକୁ ନେଇକି ଆଇପିଏଲ ଗଭର୍ଣ୍ଣିଂ କାଉନସିଲ ଚିନ୍ତା ମଧ୍ୟ କରିଥିଲା, ବିଚାର କରିଥିଲା ଆଉ ଶେଷରେ ଦଣ୍ଡ ବିଧାନ ଶୁଣେଇଛି। ଆକୁ ନେଇକି ଆଗାମୀ ଦିନରେ ମଧ୍ୟ ଏଭଳି କିଛି ନ ହବା ପାଇଁ ମଧ୍ୟ ଚେତାବନୀ ଦେଇଛି ଆଇପିଏଲ ଗଭର୍ଣ୍ଣିଂ କାଉନସିଲ। ତ ମୋଟାମୋଟି କହିବାକୁ ଗଲେ ଗୋଟେ ହାଇ ଭୋଲ୍ଟେଜ ଡ୍ରାମା କାଲି ଦେଖିବାକୁ ମିଳିଥିଲା। ଗୋଟେ ବଡ ମ୍ୟାଚ୍ ଥିଲା, ହାଇ ଭୋଲ୍ଟେଜ ମ୍ୟାଚ୍ ତ ଥିଲା, ଅଧିକ ରନ୍ ସ୍କୋର ମ୍ୟାଚ୍ ମଧ୍ୟ ଥିଲା। ଯଦିଓ କାଲି ଦିଲ୍ଲୀ ପରାସ୍ତ ହୋଇଛି, କିନ୍ତୁ କୋଉଠି ନା କୋଉଠି ଶେଷ ଓଭରରେ ଏଇଭଳି ଡ୍ରାମା ନିହାତି ସମସ୍ତ ଦର୍ଶକଙ୍କୁ ମଧ୍ୟ ଚକିତ କରିଛି। ଆଉ ଯୋଉମାନେ ଖେଳାଳି ମାନେ, ସେମାନେ ମଧ୍ୟ ଏଥିରେ ଇନଭଲଭମେଣ୍ଟ ରହିଥିଲା, ତାକୁ ନେଇ ମଧ୍ୟ ଦର୍ଶକ ଆଶ୍ଚର୍ଯ୍ୟ ହୋଇଛନ୍ତି, ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ, ଏବଂ ଇଏ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ମଧ୍ୟ ରହିଥିଲା, କାହିଁକିନା ମ୍ୟାଚ୍କୁ କିଭଳି ଶୃଙ୍ଖଳିତ ଢଙ୍ଗରେ କରାଯିବ ସେ ନେଇ ଯେଉଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ତା ଭିତରେ କିନ୍ତୁ ଏ ଅସନ୍ତୋଷ କୋଉଠି ନା କୋଉଠି ଗ୍ରହଣୀୟ ନଥିଲା, ଯେଉଁଥିପାଇଁ କି କଡ଼ା କାର୍ଯ୍ୟାନୁଷ୍ଠାନ। ବହୁତ ବହୁତ ଧନ୍ୟବାଦ। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଋଷଭ ପନ୍ତ, ଶାର୍ଦୁଲ ଠାକୁର ଓ ବ୍ୟାଟିଂ କୋଚ୍ ପ୍ରବୀଣ ଆମ୍ରେଙ୍କୁ ଦଣ୍ଡବିଧାନ କରିଛି ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍।